ବର୍ତ୍ତମାନ ଆଜି ଆମେ ବାହାରି ଯିବା କଟକ। ହଁ, ତ ଭାଇ, ସାଉଣ୍ଡ ଫାଉଣ୍ଡ କେମିତି ଆସୁଛି କୁହ। ଭାଇଜର ଖୋଲା ଅଛି। ନୂଆ ବ୍ଲଗିଂ ବେଳେ ଭାଇ ଏଇ ଅସୁବିଧା, ୱିଣ୍ଡ ବ୍ଲାଷ୍ଟ ଆସୁଥିବ ଆଉ ଆକ୍ସନ୍ କ୍ୟାମେରା ଏଣେ ନଥିବ, ଆଉ ହେଡ଼ଫୋନ୍ ଯଦି ଠିକ୍ସେ ସେଟଅପ୍ ହେଇନଥିବ ଭାଇ, ରୋଡ଼ରେ ରହି ରହି ସେଟଅପ୍ କରିବାକୁ ପଡ଼ିବ ଭାଇ, ଭିଡ଼ିଓ ଦେଖିବାକୁ ପଡ଼ିବ। ଗୋଟେ ହେଡ଼ଫୋନ୍ ତ ଭାଇ ସାଙ୍ଗରେ ରଖିବାକୁ ପଡ଼ିବ, କାରଣ ଗୋଟେ ହେଡ଼ଫୋନ୍ ଅଲରେଡ଼ି ହେଲମେଟ୍ରେ ସେଟ୍ ହେଇଥିବ, ଆଉ ଗୋଟେ ହେଡ଼ଫୋନ୍ ରଖିବାକୁ ପଡ଼ିବ। ମୋବାଇଲ ବାହାର କରିକି, ହେଲମେଟ୍ ବାହାର କରିକି ହେଡ଼ଫୋନ୍ ଲଗେଇ ଦେଖିବାକୁ ପଡ଼ିବ ଭାଇ ସାଉଣ୍ଡ କେମିତି ଆସୁଛି। ତାପରେ ପୁଣି ତାକୁ ସେଟଅପ୍ କର, ପୁଣି ଚଲାଅ। ଭାଇ, ମୋଟୋ ବ୍ଲଗିଂ ସହଜ ନୁହଁ, ବହୁତ କଷ୍ଟ କାମ। ଦେଖିକି ଜଣା ପଡ଼ୁଥିଲା ଯେ ଭାରି ସହଜ, ହେଲମେଟ୍ କିଣିଦେବି, ମୋବାଇଲ ଫିକ୍ସ କରିଦେବି ଆଉ ରେକର୍ଡ଼ କରିଦେବି। ବଟ୍ ଭାଇ, କୌଣସି କାମ ସହଜ ନାହିଁ ଭାଇ, ସବୁ ଜିନିଷ କଷ୍ଟ ଅଛି, ବଟ୍ ଡେଡିକେସନ୍ ରହିଲେ ସବୁ ଜିନିଷ ସକ୍ସେସଫୁଲ୍ ହେବ।
ये बड़ी अच्छी बात कही आप।
ତ ଠିକ୍ ଅଛି ଭାଇ, from now or from this week I am going to be a professional motor vlogger.
रुमझुमा जो ज्ञान पहाड़ी नटेक।
And this is what I love to do, and I will give my complete dedication to do this. ଛାଡ଼, ବେଶୀ ଇଂଲିଶ ହେଇଗଲା। ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ମୋତେ ସବୁବେଳେ ଦରକାର। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ବହୁତ ବର୍ତ୍ତମାନ ଛୋଟ ୟୁଟ୍ୟୁବରଟେ, ନୂଆ ନୂଆ ଷ୍ଟାର୍ଟ କରୁଛି। କ'ଣ କେମିତି ଭିଡ଼ିଓ ହେଉଛି, ଯଦି ଭୁଲ ହେଉଥିବ ଭାଇ କ୍ଷମା କରିବ, ଆଉ ଯଦି ଠିକ୍ ଲାଗୁଥିବ, ଭଲ ଲାଗୁଥିବ, ତାହେଲେ ମୋର ଟିକେ ବିଶ୍ୱାସ ଆଉ ମୋ ଉପରେ ଭଲ ପାଇବା ବଢ଼େଇବ। ତ ଏଇଠି ମୁଁ ଟିକେ ଆଉଥରେ ଚେକ୍ କରିଦିଏ କେମିତି କ'ଣ ଭିଡ଼ିଓ ଆସୁଛି, ତାପରେ ପୁଣି ବାହାରିବା। ଏ ଜାଗାଟା କ'ଣ? ନାଳିଆ ମୁହଁ। ତ ଦେଖିଲି ଭିଡ଼ିଓ ସବୁ ସେଟଅପ୍ ଠିକ୍ ଅଛି, ପବନ ଫବନ ତ ଆସୁଛି, ବଟ୍ ରେକର୍ଡ଼ିଂ ଠିକ୍ ଅଛି, ନଏଜ୍ କ୍ୟାନସଲେସନ୍ ଠିକ୍ଠାକ୍ ହେଉଛି। ହଁ, ତ କୁହ ଭାଇ, କେମିତିଆ ଦେଖାହେଉଛି ଭିଡ଼ିଓ? ମୌସମଟା ଆଜି ବଢ଼ିଆ ଅଛି ଭାଇ, ନା ଖରା ନା ବର୍ଷା, ତ ୱେଦର ବି ବଢ଼ିଆ ଅଛି। ଆଇଫୋନ୍ ଭାଇ ଆସିଲେ, ଖାଲି ଆଇଫୋନ୍ ହଉ ନହେଲେ ଆକ୍ସନ୍ କ୍ୟାମେରା ହଉ, ଯାହା ବି ଆସିବ, ଏଇ ଯେଉଁ ରାସ୍ତା କଡ଼େ ଗଲାବେଳେ ଯେତେ ସବୁ ଗଛ ଲତା, ତାର ଭାଇ କାଚ କ୍ଲାରିଟି ଆସିବା ଦରକାର, ବାସ୍ ସେତିକି ପାଇଁ ଭାଇ ଆଇଫୋନ୍ ଆଉ ନହେଲେ ଆକ୍ସନ୍ କ୍ୟାମେରା ଏତିକି ଆଣିବାକୁ ଇଚ୍ଛା। ମୋତେ ବଢ଼ିଆ ଲାଗେ ଭାଇ, ଯେଉଁ ରୋଡ଼ରେ ଯିବ ଗ୍ରିନେରୀ ଥିବ ନା ଦି ସାଇଡ଼୍ରେ, ସେ ରୋଡ଼ର ନଜାରା କିଛି ଅଲଗା, ଆଉ ତମକୁ ଗଲାବେଳକୁ ଫିଲିଙ୍ଗସ୍ ବି କିଛି ଅଲଗା ଡିଫରେଣ୍ଟ ଲାଗିବ। ଏ ଭାଇ, ବୁଲେଟ୍ ସୋରୁମ୍ ଭାଇ, ଡ୍ରିମ୍ ବାଇକ୍। କେବେ ଭାଇ ବୁଲେଟ୍ ଆସିବ ଲାଇଫରେ, ଚାର ଚାନ୍ଦ ଲଗେଇବ ସବୁ। ମୋଟୋ ବ୍ଲଗିଂ ହେଉଥିବ ଆଉ ବୁଲେଟ୍ର ଭାଇଜର ଦେଖା ହେଉଥିବ ଭିଡ଼ିଓରେ, ଆଉ ସାଉଣ୍ଡଟା ଆସୁଥିବ, ଆଉ ତାର ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍। ବୁଲେଟ୍ର ଭାଇ କେଉଁ ଗାଡ଼ି ଆପଣମାନଙ୍କୁ ପସନ୍ଦ କୁହନ୍ତୁ? ମୋତେ ତ କ୍ଲାସିକଟା ପସନ୍ଦ, but Interceptor is one of my favourite. 650, Interceptor 650 ମୋ ଫେଭରେଟ୍। ମିଟିଅର 650 ଭାଇ ବାହାରିଲା, କେତେ ଜଣଙ୍କୁ କ୍ରୁଇଜର ମିଟିଅର 650 ବି ଭଲ ଲାଗୁଥିବ, ମୋତେ ଭଲ ଲାଗେ, ବଟ୍ ବେଶୀ ପ୍ରାୟୋରିଟି ମୁଁ ଦେବି ଭାଇ ଇଣ୍ଟରସେପ୍ଟରକୁ, କାରଣ ଇଣ୍ଟରସେପ୍ଟରର ତା ଯେଉଁ ଡିଜାଇନ୍, ତା ସାଙ୍ଗକୁ ତାର ଯେଉଁ ସାଉଣ୍ଡ ଭାଇ, ଜଷ୍ଟ ମେସମରାଇଜିଂ, ବଢ଼ିଆ ଲାଗେ ଭାଇ। ତ ପଦ୍ମପୁର ଆସିଗଲା ଭାଇ। ଏଇ ଜାଗାରେ ଭାଇ ବାଣ ବିକ୍ରି ହୁଏ, ଦେଖେଇଦେବି କେଉଁ ଜାଗାରେ। ଆମର ଏଇଠୁ ଏଇ ଲେଫ୍ଟ ସାଇଡ଼୍, ଏ ଲେଫ୍ଟ ସାଇଡ଼୍ ଏରିଆ। ବାକି ଏଇ ଜାଗାଟା ବନ୍ଧାବନ୍ଧି ହୁଏ। ଏଇ ଜାଗାଟା ଏଇଠି ଯେଉଁ ପଡ଼ିଆ, ଏଇଠି ବନ୍ଧାବନ୍ଧି ହୁଏ। ସେଇଠି ଷ୍ଟଲ୍ ଖୋଲେ ଆଉ ଷ୍ଟଲ୍ରେ ବିକ୍ରି ହୁଏ ସବୁ। ତ ଭାଇ 10ଟା ବାଜିଛି ଘଣ୍ଟାରେ। ଭଲ ଭାଇ, ଯିଏ ବି ଏଠି ଘଣ୍ଟା ଟଙ୍ଗେଇଛି ଗୋଟେ ସୁବିଧା କରିଛି ଭାଇ। ଗଲା ଆଇଲା ସମୟରେ ଟାଇମ୍ ଦେଖିକି ପଳେଇବ ଭାଇ। ଫିଲ୍ଡ ଆଉ ଫିଲ୍ଡ ପାଖରେ ଭାଇ ଠାକୁରଙ୍କ ମନ୍ଦିର, କ'ଣ ଲାଗୁଛି। ଆର୍ମି ରାଲି ଭାଇ ନିମପୁର ଫିଲ୍ଡରେ ହୁଏ ପ୍ରାୟ ଟାଇମ୍, ଯେତେବେଳେ ବି ଆର୍ମି ରାଲି ହୁଏ। ଆଗରୁ ତ ବହୁତ ଥର ହେଉଥିଲା, ଏବେ ମଝିରେ ମଝିରେ ସବୁ ପାରାଦୀପରେ ପଳାଉଛି, କିନ୍ତୁ କଟକ ନିମପୁର ପଡ଼ିଆରେ ଆର୍ମି ରାଲି ହୁଏ। ଆଗରୁ ସତ୍ୟବ୍ରତ ଷ୍ଟାଡ଼ିୟମରେ ହେଉଥିଲା, ବଟ୍ ସତ୍ୟବ୍ରତ ଷ୍ଟାଡ଼ିୟମରେ ପ୍ରାୟ ମୁଁ ଦେଖିଲିଣି 8-10 ବର୍ଷ ହେଲା ଆଉ ସେଠି ହେଉନି ଆର୍ମି ରାଲି। ନିମପୁର ଫିଲ୍ଡରେ ହେଉଛି, ଏଇ ଆମ ଜଗତପୁର ପାଖରେ। ତ ବର୍ତ୍ତମାନ ଆସି ଆମେ ଘର ପାଖରେ ପହଞ୍ଚିଗଲେ। ତ ଘରେ ପହଞ୍ଚିଲା ବେଳକୁ ପିଲାମାନେ ପଢ଼ାପଢ଼ି କରୁଥିଲେ। वैभव, वैभव लिखो।
ये बोला तू लिख,
बड़े भैया लिखा रहा है, उसके साथ लिखो।
वैभव नहीं,
ए चौक पकड़ो, ए वैभव को चौक पकड़ाओ, उसको दिखाओ, एच लिख दिखाओ।
खड़ी इसकी और भी खड़ी है।
नहीं, एक खड़ी खत्म करेगा तभी ना और एक शुरू करेगा। सभी खड़ी एक साथ दे रहे हो उसको। लिखो, एच लिखा ना, उसको एच लिखवाओ, लिखवाओ उसको एच। इधर क्यों देख रहे हो, उधर देखो क्या लिखा रहा है, बड़े भैया क्या लिखा रहा है उसको पकड़ देखो। ऊपर क्या तारे देख रहे हो, तारे। नीचे देखो, नीचे देखो। ତ ପିଲାମାନେ କିଛି ସମୟ ପଢ଼ିଲା ପରେ ଆମେ ବାହାରିଗଲୁ, ଗାଡ଼ିର ଚକା ଦିଆହେଇଥିଲା ଗୋଟେ ଜାଗାରେ ସଜାଡ଼ିବାକୁ, ତ ସେଠିକି ବାହାରିଗଲୁ ଆଣିବା ପାଇଁ। ବସ। ଏଇ ତ୍ରିଶୂଳିଆ।
ବ୍ରିଜ ତଳ। ହୁଁ, ତ୍ରିଶୂଳି ଆଡ଼କୁ ଯିବାନି ମ।
ଆଉ
ଜଷ୍ଟ ସେ ଯୋଉ ଗୁଣ୍ଡିଚା ମନ୍ଦିର ଯୋଉ ହେଇଥିଲା, ଭାଙ୍ଗା ହେଇଯାଇଛି, ସେ ସାଇଡ଼ରେ ବାଁ ପଟୁ ଗୋଟେ ରାସ୍ତାଟା ନାହିଁ ବ୍ରିଜ ତଳକୁ?
ହଁ, ମ ତ୍ରିଶୂଳିଆ ପଟେ ଯୋଉ ଇଏ, ହଁ।
ତ୍ରିଶୂଳି ଆଡ଼େ ନୁହଁ।
ନା ମ, ତ୍ରିଶୂଳିଆ ନୁହଁ।
ସେଇଟା ଭଙ୍ଗା ହେଇଯାଇଛି।
ହଁ।
ଗୋଟେ ରାସ୍ତା ଅଛି ତଳ ପଟେ।
ସେଠି ଗୋଟେ ଗ୍ୟାରେଜ ଅଛି କି?
ତା ତଳ ଗ୍ୟାରେଜ ଗୋଟେ ଅଛି, ସେ ଉପରେ କରିଦେଲା, ସେଇଠିକି ପଳେଇଛି ତଳକୁ, ସୁବିଧା ଆଉ। ହୁଁ। ଚାନ୍ଦ ଚାନ୍ଦ ସେଇଠି ରଖ।
ତାଙ୍କ ଗାଡ଼ି କାମ ସରିଲା କି ନାହିଁ ପଚାରିଦେବା। ଚକ ନେଇକି ପଳେଇବା ଭାଇ। ତାଙ୍କର ଚକର କ'ଣ ରିମ୍ ଭାଙ୍ଗି ଯାଇଥିଲା, ସେ ରିମ୍କୁ ସଜାଡ଼ିବାକୁ ଦେଇଥିଲେ, ହେଇଯାଇଛି। ବର୍ଷା ଆଇଲାଣି ରେ ବାବା, ବର୍ଷା।
ନିଅ।
ବର୍ଷା ଆଇଲାଣି, ବର୍ଷା। ଆଣ ଜିନିଷ, ଯିବା ଘରକୁ। ଚକା ରେଡ଼ି। ସେ ଦେଖିଲା ଚକା?
ହଁ।
ଚକା ରେଡ଼ି ହେଇଗଲା, ରିମ୍ ଫିମ୍ ରେଡ଼ି ପୁରା। ନୂଆ ରିମ୍ ଲାଗିକି ପୁରା ରେଡ଼ି। ଚଲେଇବି?
ହଁ।
ତ ଆମର ଚକା କାମ ସରିଗଲା, ତାପରେ ଆମେ ବାହାରିଗଲୁ ଘରକୁ। ବର୍ଷା ବି ଉଠଉଥିଲା, ଘରେ ଆସି ପହଞ୍ଚିଗଲୁ ଜଲ୍ଦି। ଆଉ ଏ ହେ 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 ହେ
ପୁରେଇ ଦିଅ ଭିତରେ।
ଓହୋ, ବର୍ଷା ହେଇଗଲା ରେ ବାବା, ବର୍ଷା ହେଇଗଲା। ଜଷ୍ଟ ହେଇଛି, ଆମେ ଆସି ପହଞ୍ଚିଗଲୁ। ତ ଏମିତି ଥିଲା ପୁରା ଦିନର ବ୍ଲଗ୍। ଆଉ ଘରକୁ ଗଲା ପରେ ପୁପୁଲି ବସିକି ସାରେଗାମା ପା କରୁଛି ତାର ହାରମୋନିୟମରେ ବସିକି।